ଥମୁନି ହାତୀ ଆତଙ୍କ, ହନ୍ତସନ୍ତ ହେଉଛନ୍ତି ସ୍ଥାନୀୟ ଲୋକ। ବିଳମ୍ବିତ ରାତିରେ ଗାଁ ଭିତରେ ପଶୁଛନ୍ତି, ଘର ଦ୍ୱାର ଭାଙ୍ଗୁଛନ୍ତି। ଏପରି ଏକ ଅଭାବନୀୟ ଘଟଣା ରାସଗୋବିନ୍ଦପୁର ରେଞ୍ଜ ଅଧୀନ ଭଦୁଆଶୋଳ ପଞ୍ଚାୟତରେ ଦେଖିବାକୁ ମିଳିଛି। ପଞ୍ଚାୟତର କୃଷ୍ଣଚନ୍ଦ୍ରପୁର ଅଙ୍ଗନବାଡ଼ି କେନ୍ଦ୍ରରେ 5 ଥର ହାତୀପଲ ପଶି କେନ୍ଦ୍ରର ଘର ଦ୍ୱାର ଭାଙ୍ଗୁଛନ୍ତି। ଶୁକ୍ରବାର ବିଳମ୍ବିତ ରାତିରେ 20 ଟିକିଆ ଶିମିଳିପାଳ ହାତୀପଲ ପୁଣି ସେହି ଅଙ୍ଗନବାଡ଼ି କେନ୍ଦ୍ରରେ ପଶିଥିଲେ। ଗ୍ରିଲ୍ ସହ କବାଟ ଝରକା ଭାଙ୍ଗି ଚାଉଳ ଖାଇବା ସହ ସବୁ ସାମଗ୍ରୀ ନଷ୍ଟ କରିଥିଲେ। ବାରମ୍ବାର ଏପରି ଘଟଣା ଘଟୁଥିବାରୁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ସୃଷ୍ଟି ହୋଇଛି। ଅନ୍ୟପଟେ ଅଙ୍ଗନବାଡ଼ି କେନ୍ଦ୍ର ପାଖରେ ହାତୀର ଗତିବିଧି ଉପରେ ନଜର ରଖିବା ପାଇଁ ଏକ ଟାୱାର ଅଛି ସତ, କିନ୍ତୁ ସେଠାରେ କେହି ବନରକ୍ଷୀ ରହୁନଥିବାର ଅଭିଯୋଗ ହୋଇଛି। ଅଙ୍ଗନବାଡ଼ି କେନ୍ଦ୍ରର ଚତୁଃପାର୍ଶ୍ୱରେ ପାଚେରୀ ନିର୍ମାଣ କରିବା ସହିତ ସୋଲାର ତାର ବାଡ଼ ନିର୍ମାଣ ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଆମର ଦାବି ରହୁଛି, ଫରେଷ୍ଟ ଡିପାର୍ଟମେଣ୍ଟରୁ ଯଦି ଆମକୁ ମାନେ କିଛି ସହଯୋଗ, ମାନେ ରାତିରେ ଗାର୍ଡ଼ ରହିଲେ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆମେ ବହୁତ ଉପକୃତ ହୁଅନ୍ତା।
ପଞ୍ଚାୟତରେ କୃଷ୍ଣଚନ୍ଦ୍ରପୁର ଅଙ୍ଗନବାଡ଼ି ଆପଣମାନେ ଦେଖୁଛନ୍ତି। ଏ ଅଙ୍ଗନବାଡ଼ିରେ ଆଜ୍ଞା ଏଇ ଆଜିକୁ ମିଶା ପାଞ୍ଚ ଥର ହାତୀ ଭାଙ୍ଗିଲାଣି। ହାତୀ ଭାଙ୍ଗିବା ଫଳରେ ଅଙ୍ଗନବାଡ଼ି କର୍ମୀ ଯିଏ ଅଛନ୍ତି, ସହାୟିକା ଯିଏ ଅଛନ୍ତି, ପ୍ରବଳ ମାତ୍ରାରେ ନୟାନ୍ତ ହେଲେଣି। ହାତୀ ଭାଙ୍ଗିବାରେ ଜିନିଷ ଆସବାବପତ୍ର ସବୁକିଛି ଜିନିଷ ନଷ୍ଟ ହେଇଗଲାଣି। ଏଠି ଛୋଟ ଛୋଟ ଛୁଆଙ୍କ ପିଲାଙ୍କ ପାଇଁ ଥିବା ଜିନିଷପତ୍ର, ଯେଉଁ ଟେବୁଲ୍, ଚେୟାର କି ଆମର ହେଉଛି ଛୁଆମାନଙ୍କର ଯେଉଁ ମ୍ୟୁଜିକ୍ ବାଦ୍ୟଯନ୍ତ୍ର କି ଖେଳଣା ଫେଳଣା, ସବୁ ଜିନିଷ ଏପଟ ସେପଟ ନଷ୍ଟଭ୍ରଷ୍ଟ ହେଲାଣି। ଏବଂ ପ୍ରଶାସନ ମଧ୍ୟ ଏ ଦିଗରେ ଜାଣିପାରିକି ପ୍ରଶାସନ ମଧ୍ୟ ପଦକ୍ଷେପ ନେବା ପାଇଁ ଆସୁଛନ୍ତି, କିନ୍ତୁ ହାତୀ ଘଉଡ଼ାଇବାରେ ବିଫଳ। ହାତୀ ଯଦି ଆଜ୍ଞା ହାତୀକି ସମ୍ପୂର୍ଣ୍ଣ ଏଠି ଯଦି ରୋକିବା ପାଇଁ ହେଲେ ଏହାର ଚାରିକଡ଼ ବାରିକେଡ଼ ସହିତ ପାଚେରୀ ନିର୍ମାଣ ସହିତ ସୋଲାର ବାରିକେଡ଼ ଦରକାର। ନଚେତ୍ ଆଗାମୀ ଦିନରେ ଗୋଟେ ହାତୀ ଗୋଟେ ରାଗ ରଖିଲା ଭଳିଆ ଏଇ ସମାନ ଅଙ୍ଗନବାଡ଼ିକି ଆଜି ପାଞ୍ଚ ଥର ହେଇଗଲା। ଏ ଗୋଟେ ବର୍ଷ ଭିତରେ ପାଞ୍ଚ ଥର ହେଇଗଲା, ବର୍ଷ ଭିତରେ ପାଞ୍ଚ ଥର ଭାଙ୍ଗିଲାଣି।
ବାରମ୍ବାର ଅଙ୍ଗନବାଡ଼ି କେନ୍ଦ୍ରରେ ହାତୀପଲ ପଶି ନଷ୍ଟ କରିବା ଘଟଣାରେ ରାସଗୋବିନ୍ଦପୁର ରେଞ୍ଜର ଘନଶ୍ୟାମ ସିଂ ଓ ଡିଏଫ୍ଓ ଗୋବିନ୍ଦ ଚନ୍ଦ୍ର ବିଶ୍ୱାଳ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ଯଥାଶୀଘ୍ର ଅଙ୍ଗନବାଡ଼ି କେନ୍ଦ୍ର ଚତୁଃପାର୍ଶ୍ୱରେ ସୋଲାର ତାର ବାଡ଼ର ବ୍ୟବସ୍ଥା କରାଯିବ ବୋଲି ସୂଚନା ଦେଇଛନ୍ତି ରେଞ୍ଜର। ତେବେ ବନ ବିଭାଗ ପକ୍ଷରୁ ହାତୀପଲକୁ ଜଙ୍ଗଲକୁ ଘଉଡ଼ାଇ ଦିଆଯାଇଥିବା ସୂଚନା ଦେଇଛନ୍ତି ରେଞ୍ଜର। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍,